ଥଣ୍ଡାର ଥାର୍ଡଡିଗ୍ରୀ ଭିତରେ ଘନ କୁହୁଡ଼ିର କୋପ, ଅସ୍ତବ୍ୟସ୍ତ ଜନଜୀବନ, ରାସ୍ତାରେ ଯାତାୟାତ ମୁସ୍କିଲ। 22 ଜିଲ୍ଲାକୁ ସତର୍କ ରହିବା ପାଇଁ କହିଛି ପାଣିପାଗ ବିଭାଗ। ଆସନ୍ତା 5 ଦିନ ଯାଏଁ ଲାଗିରହିବ ଏଭଳି କୁହୁଡ଼ି। ତେଣୁ ବିଭିନ୍ନ ଜିଲ୍ଲା ପାଇଁ ପାଣିପାଗ ବିଭାଗ ଜାରି କରିଛି ୱାର୍ଣ୍ଣିଂ। ଆଜି ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଆଦି 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଗଜପତି, କନ୍ଧମାଳ, ଗଞ୍ଜାମ, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଦି 10ଟି ଜିଲ୍ଲା ପାଇଁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଗୁରୁବାର ବିଭିନ୍ନ ସ୍ଥାନରେ ଅତି ଘନ କୁହୁଡ଼ି ଯୋଗୁଁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଖରା ବାହାରିନଥିଲା। ଦୃଶ୍ୟମାନ ଦୂରତା 50 ମିଟରରୁ ବି କମ୍ ରହିଥିଲା। ଅନ୍ୟପଟେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଦାରିଙ୍ଗିବାଡ଼ିଠାରେ 7.5 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହିତ ଫୁଲବାଣୀ, ଉଦୟଗିରି, କୋରାପୁଟ, ରାଉରକେଲା, ସୁନ୍ଦରଗଡ଼, କିରେଇ, ଅନୁଗୁଳ, କେନ୍ଦୁଝର, ନବରଙ୍ଗପୁର, ବୌଦ୍ଧ ଆଉ ଝାରସୁଗୁଡ଼ା ଆଦି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଦ୍ୱୈତନଗରୀ କଟକ, ଭୁବନେଶ୍ୱରର ତାପମାତ୍ରା କିନ୍ତୁ ଗତ କିଛିଦିନ ଅପେକ୍ଷା ନିମ୍ନଗାମୀ ହୋଇଛି। ଆସନ୍ତା 3 ଦିନରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଇଏ ପାରାଦୀପର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଘନ କୁହୁଡ଼ି ଏବଂ ଇଏ ଜାଗାରେ ଆପଣ ଦେଖିବା ବୋଧହୁଏ କଷ୍ଟକର ହେଇଯିବ ଯେ ପ୍ରକୃତରେ ଏ ସ୍ଥାନରେ ଅଛି କଣ, ଏବଂ ଘନ କୁହୁଡ଼ିର ଆସ୍ତରଣ ଏତେ ଯେ ଭିଜିବିଲିଟି କମ୍ ହେଉଛି, ଲୋକଙ୍କୁ ଯିବା ଆସିବା କରିବାରେ ମଧ୍ୟ ଅସୁବିଧା ଭୋଗିବାକୁ ପଡୁଛି। ତ କେମିତି ରହିଛି ପରିସ୍ଥିତି ପରିବେଶର ଜାଣିବା ପାଇଁ ଯିବା ପାରାଦୀପ ଆମ ପ୍ରତିନିଧି ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି ରମାକାନ୍ତ ନାୟକ। ରମାକାନ୍ତ, ଗୁଡ ମର୍ଣ୍ଣିଂ। ଜାଣିବାକୁ ଚାହିଁବି ଯେ ସକାଳୁ ସକାଳୁ ପାରାଦୀପରେ ଘନ କୁହୁଡ଼ିର ଆସ୍ତରଣ ଏତେ ଯେ ଆପଣଙ୍କ ପଛପଟ ବ୍ୟାକଡ୍ରପରେ ଆମେ ବୋଧହୁଏ ଭାବୁଛୁ ଧଳା କାନ୍ଥ ଅଛି, କିନ୍ତୁ ଇଏ ହେଉଛି କୁହୁଡ଼ିର ଆସ୍ତରଣ। କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ରାଜଶ୍ରୀ, ପ୍ରବଳ କୁହୁଡ଼ି, ନାହିଁ ନଥିବା କୁହୁଡ଼ି। କାରଣ ଗତ 2 ଦିନ ହେଲାଣି, ଅର୍ଥାତ୍ ଗତକାଲିଠାରୁ କୁହୁଡ଼ିର ମାତ୍ରା ବଢ଼ିଛି, ଆଜି ମଧ୍ୟ ଅତ୍ୟଧିକ ହେଇଛି ଏବଂ ଏଇ ସକାଳୁ ସକାଳୁ କୁହୁଡ଼ିର ମାତ୍ରା ଅତ୍ୟଧିକ ହେଇଛି। ଫଳରେ ରାସ୍ତାଘାଟ ଦିଶୁନି, ଯାନବାହନ ଦିଶୁନି, କୌଣସି ବଡ଼ ବଡ଼ ଏଷ୍ଟାବ୍ଲିଶମେଣ୍ଟ ଯାହା ସବୁ ଅଛି କିଛି ଦିଶୁନି, ସବୁ ଯାକ କୁହୁଡ଼ି ପଛରେ ହିଁ ଲୁଚି ଯାଇଛି। ଏପରିକି ମୋ ପଛପଟେ ସୂର୍ଯ୍ୟ ମଧ୍ୟ କିଛି ସମୟ ପାଇଁ ଦେଖାଯାଉଛନ୍ତି, ପୁଣି ଲୁଚି ଯାଉଛନ୍ତି। ତେଣୁ ସିଏ ମଧ୍ୟ ପୁରା ଝାପ୍ସା ହେଇଯାଇଛି ନିଶ୍ଚିତ ଭାବରେ। ତେଣୁ ମୁଁ ପ୍ରତିକ୍ରିୟା ନେବି, ଏଠି ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି, କିଭଳି କ'ଣ ରହିଛି, କ'ଣ କହିବେ ପାରାଦୀପରେ କୁହୁଡ଼ି ଏବଂ ତା ସାଙ୍ଗକୁ ଥଣ୍ଡାର ପ୍ରକୋପ କେମିତି କ'ଣ ରହିଛି?
ନାଇଁ, 2 ଦିନ ହେଲାଣି ପ୍ରାୟ ପ୍ରବଳ କୁହୁଡ଼ି ହେଉଛି ଏବଂ ଦିନ 10ଟା ପର୍ଯ୍ୟନ୍ତ, 9ଟା 10ଟା ପର୍ଯ୍ୟନ୍ତ କୁହୁଡ଼ି କମୁନି। ତେଣୁ ବର୍ତ୍ତମାନ କୁହୁଡ଼ିର ପ୍ରାଦୁର୍ଭାବ ଜୋର। ଏସବୁ ସମୁଦ୍ର କୂଳରେ ସି ବିଚ୍ରେ ପ୍ରାୟ ସକାଳୁ ବହୁତ ପରିମାଣରେ ଦର୍ଶକ ଥାଆନ୍ତି ଏବଂ ଚାଲିଲା ୱାର୍କ କଲା ବାଲା ଥାଆନ୍ତି, କିନ୍ତୁ ବର୍ତ୍ତମାନ କେହି ଦୃଶ୍ୟମାନ ହେଉନାହାନ୍ତି। ଏବଂ ମୁଁ ବି ପ୍ରତିଦିନ ଏଠି ଆସେ ମର୍ଣ୍ଣିଂ ୱାର୍କ କରିବା ପାଇଁ ଏବଂ ଏପର୍ଯ୍ୟନ୍ତ କେହି ଗୋଟେ ବି ଲୋକ ଦିଶିବା ବହୁତ କଷ୍ଟ। କାଁ ଭାଁ କିଏ କେମିତି ଯାଉଛନ୍ତି, ତା ବ୍ୟତୀତ ଆଉ କିଛି ନାହିଁ।
ଆଚ୍ଛା, କ'ଣ କହିବେ କୋହଲା ଏବଂ ଥଣ୍ଡା ପବନର ମାତ୍ରା କେମିତି କ'ଣ ରହିଛି?
ନାଇଁ, କୋହଲା ଏବଂ ଥଣ୍ଡା ପବନ ପ୍ରବଳ ମାତ୍ରାରେ ଅଛି ଏବଂ କୋହଲା ଥଣ୍ଡା ପବନ ମାନେ ସୂର୍ଯ୍ୟ ବି ଦିଶୁନାହାନ୍ତି। ଏତେ ଜୋର ଶୀତ ଲହରୀ ଅଛି ଯେ ଲୋକ ବି ଗାଡ଼ି ଭିତରୁ ପଦାକୁ ବାହାରିବାକୁ ବି କଷ୍ଟକର ହେଇଯାଉଛି। ତେଣୁ ଏଇ ଯୋଉ ସମସ୍ୟା ବର୍ତ୍ତମାନ 2 ଦିନ 3 ଦିନ ହେଲାଣି ଲାଗିଛି ପାରାଦୀପରେ। ବର୍ତ୍ତମାନ ଗାଡ଼ି ଘୋଡ଼ା ଯିବା ପାଇଁ ବି ଦୃଶ୍ୟମାନ ହଉନି, ଲାଇଟ୍ ମାରି ଗଲେ ବି ବହୁତ ଆକ୍ସିଡେଣ୍ଟ ହଉଛି। ଏଇସବୁ ସମସ୍ୟା ବର୍ତ୍ତମାନ ଦେଖାଦେଇଛି। ଆଉ
ଆମେ ମଧ୍ୟ ରାସ୍ତାରେ ଦେଖୁଥିଲେ କିଛି ଲୋକ ନିଆଁ ପୁଉଁଥିଲେ।
ଏଇଟା ବି ବାହାରେ ସବୁ ଟ୍ରକ୍ ବାଲା, ଗାଡ଼ି ବାଲା ନିଆଁ ଜାଳୁଛନ୍ତି ଏବଂ ନିଜ ଶୀତର ପ୍ରକୋପରୁ ନିଆଁର ସାହାରା ନେଉଛନ୍ତି। ଆଉ
ନିଶ୍ଚିତ ରାଜଶ୍ରୀ, ଆଜି ମଧ୍ୟ ଗୋଟେ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ରାସ୍ତା କଡ଼ରେ, କିଛି ହୁଏତ ସେମାନେ ଗାଡି ଷ୍ଟାଫ ହେଇଥାଇ ପାରନ୍ତି, ଡ୍ରାଇଭର ହେଲ୍ପର ହେଇଥାଇ ପାରନ୍ତି, ସେମାନେ ବୁଦା ମୂଳରେ ସେମାନେ ନିଆଁ ଜାଳି ସେକି ହେଉଥିଲେ ବା ନୂଆ ନିଆଁ ପୁଉଁଥିଲେ। ଏବଂ କଥା ହଉଛି କୁହୁଡ଼ି ଯେତିକି କଲବଲ କରୁନି, ହାଡ଼ ଭଙ୍ଗା ଶୀତ ବା ଜାଡ଼ ହିଁ କଲବଲ ବେଶୀ କରୁଛି। କାରଣ ସକାଳୁ ଅନୁଭବ ହଉଛି କୋହଲିଆ ପବନ ହଉଛି, କୋହଲା କୋହଲା ପବନ ହଉଛି, ଫଳରେ ପୁରା ହେମାଳ ରହିଛି ପାଣିପାଗ ଏବଂ ଯେଉଁମାନେ ମର୍ଣ୍ଣିଂ ୱାକ୍ ହଉ ବା ଯୋଉଥିରେ ଆସୁଛନ୍ତି ସେମାନେ ମଧ୍ୟ କିଲିବିଲି ଅବସ୍ଥାରେ ଅଛନ୍ତି।
ଏବଂ ରମାକାନ୍ତ, ଏଭଳି ଘନ କୁହୁଡ଼ିରେ ମର୍ଣ୍ଣିଂ ୱାକ୍ରେ ଆସିବା ଡେଞ୍ଜରସ୍ ହୋଇପାରେ।
ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ଦେଖାଯାଇଥାଏ ଯେ ମର୍ଣ୍ଣିଂ ୱାକ୍ରେ ଯେଉଁମାନେ ମେରାଇନ୍ ଡ୍ରାଇଭରେ ବିଶେଷ କରିକି ପାରାଦୀପରେ ସେମାନେ ମର୍ଣ୍ଣିଂ ୱାକ୍ କରିଥାନ୍ତି ଏବଂ ଏଥିସହିତ ସି ବିଚ୍ରେ ମଧ୍ୟ ଲୋକଙ୍କର ଯେଉଁମାନେ ମର୍ଣ୍ଣିଂ ୱାକ୍ କରନ୍ତି ସେମାନଙ୍କର ମଧ୍ୟ ଭିଡ଼ ଜମିଥାଏ, ବ୍ୟାୟାମ କରନ୍ତି, ବିଭିନ୍ନ ପ୍ରକାର ଏକ୍ସରସାଇଜ କରନ୍ତି, ସେମାନେ ମଧ୍ୟ ଖାଁ ଖାଁ ଦେଖାଯାଉଛି ଏବଂ ପ୍ରାୟ କାଁ ଭାଁ କ୍ୱଚିତ ଲୋକ ହିଁ ଯିବା ଆସିବା ହେଉଛନ୍ତି। ତେଣୁ ଇଏ ହେଉଛି ଚିତ୍ର ପାରାଦୀପ ଅଞ୍ଚଳର। ଏବଂ ଏଇଠି ଆଉ ଗୋଟିଏ କଥା କହିବି, ରାସ୍ତାଘାଟରେ ଯେତିକି କୁହୁଡ଼ି ବା ସମସ୍ୟା ବା ଚିନ୍ତାଜନକ ହେଇଛି।
ତାଠୁ ଅଧିକ ହେଉଛି ଜଳଭାଗରେ। ଅର୍ଥାତ୍ ଯେହେତୁ ପାରାଦ୍ୱୀପରେ ସମୁଦ୍ର ରହିଛି, ମାଛ ଧରା ଟ୍ରଲର ଗୁଡ଼ିକ ଯାତାୟାତ କରିଥାନ୍ତି, ସ୍ଥଳଭାଗ ଅପେକ୍ଷା ଜଳଭାଗରେ ହିଁ ଅଧିକ କୁହୁଡ଼ିର ପରିମାଣ ରହିଛି ଏବଂ କିଛି ଦିଶୁନି। ଯଦି କହିବା ସ୍ଥଳଭାଗରେ ଯଦି 50 ମିଟର ଦେଖିବା କଷ୍ଟକର ହେଉଥାଏ, ଜଳଭାଗରେ 20-30 ମିଟର ଦେଖିବା ମଧ୍ୟ କଷ୍ଟକର ହେଇପଡୁଛି। ଫଳରେ ଯୋଉ ପାଣିରେ ରହିଛି, ଯୋଉ ଯାତାୟାତ କରୁଛନ୍ତି ମତ୍ସ୍ୟଜୀବୀ ଟ୍ରଲର ମାନେ ନେଇ, ସେମାନଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ବିପଦର ସମ୍ଭାବନା ରହିଛି, ସମସ୍ୟା ହେବାର ସମ୍ଭାବନା ରହିଛି।
ପାରାଦୀପରେ ଯେହେତୁ ଉପକୂଳିଆ ଅଞ୍ଚଳ ରମାକାନ୍ତ, କୁହାଯାଏ ଉପକୂଳିଆ ଅଞ୍ଚଳରେ ଟିକେ କମ ଥଣ୍ଡା ହୁଏ ଆଉ ଟିକେ କମ ଗରମ ହୁଏ, କିନ୍ତୁ ଯାହା ଆପଣ କହୁଛନ୍ତି ଏଠି ବି ପ୍ରବଳ ଜାଡ଼ର ମାଡ଼ରେ ଥରହର ପାରାଦୀପ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ରମାକାନ୍ତ ନାୟକ ପାରାଦୀପ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଶୀତ ଆଉ ଘନ କୁହୁଡ଼ିର ଆସ୍ତରଣ ନେଇ ଅପଡେଟ୍।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।